ଆଖି ଲାଖିଗଲା ଭଳି ସାଜସଜ୍ଜା, ମନ ମୋହିନେଲା ଭଳି ଭବ୍ୟ ଆୟୋଜନ। ଦେଖିଲେ ଲାଗୁଛି ସତେ କି ମର୍ତ୍ତ୍ୟକୁ ଓହ୍ଲାଇ ଆସିଛି ସ୍ୱର୍ଗର ଇନ୍ଦ୍ରପୁରୀ। ଗୁଜରାଟର ସୁରତରେ ଆୟୋଜିତ ଏଭଳି ଆଡ଼ମ୍ବରପୂର୍ଣ୍ଣ ଗଣବିବାହରେ ପରସ୍ପରର ହାତ ଧରି ସାତ ଜନ୍ମ ପାଇଁ ସାଥୀ ହେବାର ଶପଥ ନେଇଛନ୍ତି 271 ଯୋଡ଼ି ବରକନ୍ୟା। ପ୍ରିୟ ପରିଜନଙ୍କ ଗହଣରେ ହାତଗଣ୍ଠି, ମାଳା ବଦଳ ସହ ପୁରା ରୀତିନୀତିରେ ନୂଆ ଜୀବନ ଆଡ଼କୁ ପାଦ ବଢ଼ାଉଥିବା ଏ ନବବଧୂ ହେଉଛନ୍ତି ଓଡ଼ିଆ ଝିଅ ମିନତୀ ମାଝୀ। ସୁରତରେ କାର୍ଯ୍ୟ କରୁଥିବା ମିନତୀଙ୍କ ବାପା 5 ବର୍ଷ ତଳେ ଆରପାରିକୁ ଚାଲିଯିବା ପରେ ତାଙ୍କର ଯେ ଏଭଳି ଧୁମଧାମରେ ବାହାଘର ହେବ, ସେ କଥା ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିଲେ ମିନତୀ, ଯାହା ଆଜି ସତରେ ପରିଣତ ହୋଇଛି।
ଯେଉଁ ଟାଇମ୍ରେ ମୋ ବାପାର ମୋତେ ସପୋର୍ଟ ସେତିକି ମିଳିବା କଥା, ସେ ସପୋର୍ଟ ମୋତେ ମିଳିପାରିଲାନି। କିନ୍ତୁ ଯେଉଁ ମହେଶ ବାପା ଆସିବା ଯୋଗୁରୁ ସେଇ ବାପାର ଯେଉଁ ଫିଲିଙ୍ଗସ୍ ଥିଲା, ସେ ବାପାଙ୍କର ଯେତେ ଥିଲା, ସେ ସବୁ ମୁଁ ମୋ ନିଜ ଆଖିରେ ଦେଖୁଛି କି ମୁଁ ସେସବୁ ସେମାନେ ମୋର ପୂରଣ କରୁଛନ୍ତି।
ଏ ଦୃଶ୍ୟକୁ ଦେଖନ୍ତୁ। ସେଠି ମିନତୀଙ୍କ ଭଳି ହିନ୍ଦୁ ଝିଅଙ୍କ ବିବାହ ହେଉଥିବା ବେଳେ ଏଠି ମୁସଲମାନ ପରମ୍ପରା ଅନୁସାରେ ଚାଲିଛି ନଗ୍ମାଙ୍କ ନିକାହ। ଖାଲି ମିନତୀ କି ନଗ୍ମା ନୁହନ୍ତି, ଏଠି ବାହା ହେଉଥିବା ସମସ୍ତ 271 ଜଣ ଯାକ ନବବଧୂ ପିତୃହରା। ଝିଅଟିଏ ପାଇଁ ଯେଉଁ ସମୟରେ ବାପାଙ୍କର ସବୁଠୁ ଅଧିକ ଦାୟିତ୍ୱ ଥାଏ, ସେହି ସମୟରେ ଜାତି, ଧର୍ମ, ରାଜ୍ୟ କିଛି ନ ବାଛି ଏ ବାପ ଛେଉଣ୍ଡ ଝିଅଙ୍କ ପାଇଁ ବାପା ସାଜିଛନ୍ତି ସୁରତର ଶିଳ୍ପପତି ମହେଶ ସୱାନୀ। ଖାଲି ବାପା ହୋଇ କନ୍ୟାଦାନ କରିନାହାନ୍ତି, ସମସ୍ତଙ୍କୁ ଗହଣା ଓ ଆସବାବପତ୍ର ଦେଇ ଶାଶୁଘରକୁ ବିଦା କରିଛନ୍ତି ଏବଂ ଭବିଷ୍ୟତର ସମସ୍ତ ଦାୟିତ୍ୱ ମୁଣ୍ଡାଇବାକୁ ପ୍ରତିଶ୍ରୁତି ବି ଦେଇଛନ୍ତି।
एक बेटी को सबसे बड़ा तो एक बाप का नाम देते हैं कि उसकी ज़िंदगी में किधर भी बाप की ज़रूरत पड़े, कभी भी पापा की ज़रूरत पड़े, तो एज ए पापा टिल एंड तक हम वो हमारी जवाबदारी निभाते हैं। करियावर में तो जो हर साल जैसे भी देते हैं कि ये उसको कपड़े जो एक पापा के जवाबदारी में आते हैं वो सभी, और साथ में मेडिकल कि हमारी बेटे को जब तक रहे तब तक उसके लिए हमारे पीपी सवानी हॉस्पिटल में मेडिकल रहता है।
ପ୍ରତିବର୍ଷ ଏଭଳି ଗଣବିବାହର ଆୟୋଜନ କରୁଥିବା ଶିଳ୍ପପତି ମହେଶ ସୱାନୀ ଏବେ ସୁଦ୍ଧା ବିଭିନ୍ନ ରାଜ୍ୟର ପ୍ରାୟ 3000 ଝିଅଙ୍କ କନ୍ୟାଦାନ କରିସାରିଲେଣି। ଗୁଜରାଟର ସୁରତରୁ ଶୈଳେଶ ଚାମ୍ପାନେରିଆନଙ୍କ ରିପୋର୍ଟ, ଓଟିଭି।